Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ଷ୍ଟୁଡେଣ୍ଟସ୍, ଆପଣମାନେ ଦେଖିପାରୁଥିବେ ଢେଙ୍କାନାଳ ବ୍ଲକର ଭୁବନ, ସରି, ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଭୁବନ ବ୍ଲକର NRTS final merit list ଆସିସାରିଛି। ଷ୍ଟୁଡେଣ୍ଟସ୍, ଏହା 3-4 ଦିନ ପୂର୍ବରୁ ଆସିସାରିଛି ଆଣ୍ଡ ଆମେ ସେହିଦିନ ହିଁ ଗୋଟିଏ ବ୍ଲକର ଅପଲୋଡ଼ କରିସାରିଥିଲୁ ଭିଡ଼ିଓ। ବଟ୍ ସେମାନଙ୍କୁ କହି ରଖିଥିଲୁ ଭିଡ଼ିଓ ଆସିବାରେ ଟିକେ ବିଳମ୍ବ ହେବ, because ଆମକୁ ସଫିସିଏଣ୍ଟ ଟାଇମ୍ ମିଳିନଥିବାରୁ। ବଟ୍ ମୁଁ ସେମାନଙ୍କୁ କହିଥିଲି ଯଦି PDF ଦରକାର ତାହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ରୁ PDF ନେଇପାରିବେ। ସୋ ଯେଉଁମାନେ କଣ୍ଟାକ୍ଟ କରିସାରିଛନ୍ତି ହ୍ୱାଟ୍ସଆପ୍ ଗ୍ରୁପ୍ରେ, ତାହେଲେ ସେମାନେ ତ PDF ପାଇସାରିଥିବେ। ବଟ୍ ଆପଣ ଯଦି ପାଇନାହାନ୍ତି ଏପର୍ଯ୍ୟନ୍ତ, ଦେନ୍ ପ୍ଲିଜ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନିଅନ୍ତୁ। ସବୁ PDF ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ମିଳିଯିବ। ସମ୍ପୂର୍ଣ୍ଣ ସହଯୋଗ ସବୁ ଷ୍ଟୁଡେଣ୍ଟ ମଧ୍ୟ କରନ୍ତି, ସମସ୍ତେ ଯଦି ପ୍ୟାରେଣ୍ଟସ୍ ମାନେ ମୋବାଇଲ ଧରୁଛନ୍ତି, ସେମାନେ ମଧ୍ୟ ସହଯୋଗ କରନ୍ତି। ଷ୍ଟୁଡେଣ୍ଟସ୍, ଗୋଟେ ଛୋଟ ଆନାଉନ୍ସମେଣ୍ଟ କରିବାର ଅଛି ଭୁବନ ବ୍ଲକକୁ ଯିବା ପୂର୍ବରୁ କି AOMS exam third ବହୁତ ଜଲ୍ଦି ହେବାକୁ ଯାଉଛି, ଆମର ମାର୍ଚ୍ଚ ମାସରେ ହେବାକୁ ଯାଉଛି। ଯେହେତୁ ଜାନୁଆରୀ 26ରେ ଏହାର ଫାଷ୍ଟ ଏକ୍ଜାମ୍ ହେଇଥିଲା। ଫାଷ୍ଟ ଏକ୍ଜାମ୍ କେବେ ହେଇଥିଲା? ଜାନୁଆରୀ 26ରେ। ସେକେଣ୍ଡ ଏକ୍ଜାମ୍ କେତେ ହେଇଥିଲା? ଫେବୃଆରୀ 21 ତାରିଖରେ। ଷ୍ଟୁଡେଣ୍ଟ ଯେଉଁମାନେ ୱିନର୍ସ ହେଇଥିଲେ, ସେମାନଙ୍କୁ କ'ଣ କ'ଣ ମିଳିଥିଲା? ଗୋଟେ ନୋଟ୍ କପି ମିଳିଥିଲା, ଗୋଟେ ସାର୍ଟିଫିକେଟ୍ ମିଳିଥିଲା, ଗୋଟେ ଆୱାର୍ଡ଼ ମିଳିଥିଲା। ଆଉ ଥରେ କହି ରଖୁଛି, ଗୋଟେ ଆୱାର୍ଡ଼ ମିଳିଥିଲା, ଗୋଟେ ନୋଟ୍ କପି ମିଳିଥିଲା ଆଣ୍ଡ ଗୋଟେ ସାର୍ଟିଫିକେଟ୍ ମିଳିଥିଲା। ସୋ ଯେଉଁମାନେ ରନର୍ସ ଅପ୍ ହେଇଥିଲେ, ମାନେ ଜିତି ନଥିଲେ ବଟ୍ ରନର୍ସ ଅପ୍ ହେଇଥିଲେ, ସେମାନଙ୍କୁ ସାର୍ଟିଫିକେଟ୍ ମଧ୍ୟ ମିଳିଥିଲା। ସୋ ଷ୍ଟୁଡେଣ୍ଟସ୍, ଆପଣ ବିନା ଦ୍ୱନ୍ଦ୍ୱରେ ନିହାତି ଭାବରେ ଏକ୍ଜାମ୍ ଦିଅନ୍ତୁ। ସମ୍ପୂର୍ଣ୍ଣ ମାଗଣା, କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ଆପଣ ଯଦି ଓଡ଼ିଶାର ଷ୍ଟୁଡେଣ୍ଟ ଆଣ୍ଡ ଇଂଲିଶ ମିଡ଼ିୟମ୍ ହୁଅନ୍ତୁ, ଓଡ଼ିଆ ମିଡ଼ିୟମ୍ ହୁଅନ୍ତୁ, ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କୌଣସି ପିଲା ଏହାକୁ ଏକ୍ଜାମ୍ ଦେଇପାରିବେ। ସମ୍ପୂର୍ଣ୍ଣ ସରଳ ଗଣିତ ଏକ୍ଜାମ୍ ପଡ଼ୁଛି। ଷ୍ଟୁଡେଣ୍ଟସ୍, ଏକ୍ଜାମ୍ ଦିଅନ୍ତୁ, ପାର୍ଟିସିପେଟ୍ କରନ୍ତୁ, ଡେଫିନେଟଲି ଗ୍ଲାଡ୍ ଫିଲ୍ କରିବେ। ମୁଁ ଚାହିଁବି ଆପଣମାନେ ଏକ୍ଜାମ୍ ଦିଅନ୍ତୁ। ଆପଣ ସ୍କଲାର ଷ୍ଟୁଡେଣ୍ଟ, ସୋ ଆପଣ କୌଣସି ବି ଏକ୍ଜାମ୍ ଦେଇକି ଆରାମସେ ଆଚିଭମେଣ୍ଟ ପାଇପାରିବେ। ସୋ ଡେଫିନେଟଲି ଏକ୍ଜାମ୍ ଦେବେ। ଯିବା ଡାଇରେକ୍ଟଲି ଭୁବନ ବ୍ଲକକୁ। ଷ୍ଟୁଡେଣ୍ଟସ୍, ଯଦି ଆପଣ ଜାଣିନାହାନ୍ତି ଆପଣଙ୍କର ରେଜଲ୍ଟ ବାହାରିଛି କି ନାହିଁ, ତାହେଲେ ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କର name, district name, block name ଦେଇକି। ଆଣ୍ଡ ଯଦି ଜାଣିସାରିଛନ୍ତି କି ଆପଣଙ୍କର ରେଜଲ୍ଟ ବାହାରିନି ବଟ୍ କେବେ ରେଜଲ୍ଟ ବାହାରିବ, ତାହେଲେ ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କି କେଉଁ ବ୍ଲକରୁ ଆପଣ ବିଲଙ୍ଗ କରନ୍ତି। ସୋ ଡାଇରେକ୍ଟଲି ଯିବା କେଉଁ କେଉଁମାନେ ପାଇଛନ୍ତି। ବିଷ୍ଣୁ ପଣ୍ଡା, ସରି, ବିଷ୍ଣୁପାଦ ସାହୁ 90 ମାର୍କ। ଆଉଥରେ କହି ରଖୁଛି, ବିଷ୍ଣୁପାଦ ସାହୁ 90 ମାର୍କ। ସ୍ମୃତିଜିତ, ସରି, ସ୍ମୃତିଜିତ ସାହୁ 87 mark. Sarita Mishra, sorry, mother's name କହିଦେଲି, ଗୋଟିଏ ମିନିଟ୍। ସ୍ମୃତିଜିତ ସାହୁ 87 mark, Sangeeta Mishra 81 mark, Om Prakash Sahu 91 mark. So thank you so much Bishnupad, Smrutijit, Sangeeta, Om Prakash, thank you so much and many many congratulations to all of you, because ଆପଣ ଆପଣଙ୍କ ପ୍ୟାରେଣ୍ଟସ୍ଙ୍କର ଏତେ ବଡ଼ ସ୍ୱପ୍ନ ସାକାର କରିଛନ୍ତି। ଆଗକୁ ଏହିଭଳି ସବୁ ଲକ୍ଷ୍ୟ ପୂରଣ କରନ୍ତୁ। ଆଣ୍ଡ ଆଜି ରେଜଲ୍ଟ ଶୁଣିବା ପରେ, ମୁଁ ଜାଣିଛି ଆପଣମାନେ ଆଗରୁ ରେଜଲ୍ଟ ଜାଣିସାରିଛନ୍ତି 2-3 ଦିନ ପୂର୍ବରୁ, ବଟ୍ ଆଜି ଭିଡ଼ିଓ ମାଧ୍ୟମରେ ଆପଣଙ୍କର ନେମ୍ ଆନାଉନ୍ସମେଣ୍ଟ ହେବା ପରେ ଆପଣ ଡେଫିନେଟଲି ଯାଇକି ଆପଣଙ୍କ ପ୍ୟାରେଣ୍ଟସ୍ଙ୍କର ପାଦ ଧୂଳି ନିଅନ୍ତୁ, ଆଶୀର୍ବାଦ ନିଅନ୍ତୁ, ଟିଚର୍ସଙ୍କର ଆଶୀର୍ବାଦ ନିଅନ୍ତୁ। ଷ୍ଟୁଡେଣ୍ଟ, ମୁଁ ସବୁବେଳେ ସେ ଗୋଟିଏ କଥା ଦୋହରେଇଛି, ଯଦି ଆପଣ ରେଗୁଲାରଲି ତାଙ୍କଠୁ ଆଶୀର୍ବାଦ ନେଉଛନ୍ତି, ଆପଣ କେବେ ହେଲେ ଜୀବନରେ ଭୁଲ ହେଇପାରିବେନି ଆଣ୍ଡ ଆପଣ ସବୁ ଟାର୍ଗେଟକୁ ଆଚିଭ୍ କରିବେ। ଆପଣ IAS ବନିବାକୁ ଚାହାନ୍ତି, IPS ବନିବାକୁ ଚାହାନ୍ତି କିମ୍ବା କୌଣସି ଗୋଟିଏ ବଡ଼ ଲକ୍ଷ୍ୟ ନେଇକି ଆଗକୁ ଜୀବନରେ ବନିବାକୁ ଚାହାନ୍ତି, ତାହେଲେ ଡେଫିନେଟଲି ଆପଣଙ୍କ ସାକାର ହେବ ଲକ୍ଷ୍ୟ କେବଳ ଆପଣଙ୍କ ପିତାମାତାଙ୍କ ଆଶୀର୍ବାଦ, ଗୁରୁଜନଙ୍କ ଆଶୀର୍ବାଦ ଆଉ ଆପଣଙ୍କର ହାର୍ଡ଼ୱାର୍କରେ। କୌଣସି ଗୋଟିଏ କମି ଆପଣଙ୍କୁ ସଫଳତା ଦେଇପାରିବନି। ସୋ ଡେଫିନେଟଲି ଆଶୀର୍ବାଦ ନେବେ। ନେକ୍ସଟ ଯିବା କେଉଁ କେଉଁମାନେ NRTS final merit list ପାଇଛନ୍ତି ଭୁବନ ବ୍ଲକରୁ, ଢେଙ୍କାନାଳର ଭୁବନ ବ୍ଲକରୁ। ସୋ ଦେଖିନେବା, ଶ୍ୱେତାଲିନା ସେନ 79 ମାର୍କ। ଆଉ ଥରେ କହିଦେଉଛି, ମଧୁସ୍ମିତା ସାହୁ 79 mark, Shrabani Priyadarshini Behera 72 mark, Sasmita Behera 68 mark, Laxmipriya Dehury 49 mark, Satyaprakash Pradhan 48 mark. ଏଇଟା ଲେଖା ହେଇଛି, ଆଉ ଥରେ କହିଦେଉଛି, 48 ମାର୍କ। ଆଉ ଥରେ କହିଦେଉଛି, ଶ୍ୱେତାଲିନା ସେନ 79 mark, Madhusmita Sahu 79 mark, Shrabani Priyadarshini Behera 72 mark, Sasmita Behera 68 mark, Laxmipriya Dehury 49 mark, Satyaprakash Pradhan 49 mark. So thank you so much Shwetalina, Madhusmita, Shrabani, Sasmita, Laxmipriya, Satyaprakash and many many congratulations to all of you, because ଆପଣ ଆଜ୍ ରେଗୁଲାର, ମୁଁ ସବୁବେଳେ କହିଆସିଛି, ଆପଣ ଯେତେବେଳେ ବି ଗୋଟେ ସଫଳତା ପାଆନ୍ତି, ଆପଣଙ୍କୁ କଂଗ୍ରାଚୁଲେସନ୍ସ ଦେବାକୁ ପଡ଼ିଥାଏ ଆପଣଙ୍କ ପ୍ୟାରେଣ୍ଟସ୍କୁ ମଧ୍ୟ, ଆପଣଙ୍କୁ ମଧ୍ୟ, ଆପଣଙ୍କ ଟିଚର୍ସକୁ ମଧ୍ୟ। ସେମାନଙ୍କର ଆଶୀର୍ବାଦ ରହିଛି, ରହିବ, ସେଇଭଳି ରହୁଥାଉ ଆଣ୍ଡ ଆପଣ ସବୁବେଳେ ସଫଳତା ପାଉଥାନ୍ତୁ। ପ୍ୟାରେଣ୍ଟସ୍ଙ୍କର ଆଶୀର୍ବାଦ ନେବାକୁ ଜମାରୁ ଭୁଲିବେ ନାହିଁ, ଟିଚର୍ସଙ୍କ ଆଶୀର୍ବାଦ ନେବାକୁ ଜମାରୁ ଭୁଲିବେ ନାହିଁ। କୌଣସି ଗୋଟିଏ ଲକ୍ଷ୍ୟକୁ ଯଦି ରେଗୁଲାରଲି ଆପଣ ପ୍ରୟାସ କରୁଛନ୍ତି ପାଇବା ପାଇଁ, ତାହେଲେ ଡେଫିନେଟଲି ସେଇଟା ପୂରଣ ହେବ। ଷ୍ଟୁଡେଣ୍ଟସ୍, ଆଉ ଗୋଟେ କଥା କହିଦେଉଛି, ଯଦି ଆପଣଙ୍କର ରେଜଲ୍ଟ ବାହାରିଛି, ଆପଣ ଜାଣିନାହାନ୍ତି, ତାହେଲେ କମେଣ୍ଟ ସେକ୍ସନରେ name, district name, block name ନିହାତି ଭାବରେ ଜଣାନ୍ତୁ। ମୁଁ କମେଣ୍ଟ ସେକ୍ସନରେ ଆପଣଙ୍କୁ ଆନ୍ସର୍ ଦେବି ଆଣ୍ଡ ପହଞ୍ଚିବି ଆପଣଙ୍କ ପାଖରେ। ଯଦି ଜାଣିଛନ୍ତି ଆପଣଙ୍କର ରେଜଲ୍ଟ ବାହାରିନି ବଟ୍ କେବେ ବାହାରିବ ଜାଣିନାହାନ୍ତି, ତାହେଲେ ମଧ୍ୟ କମେଣ୍ଟ ସେକ୍ସନରେ name, block name, district name ନିହାତି ଭାବରେ ଜଣାନ୍ତୁ। ଆମେ ବ୍ଲକର ଡିଓଙ୍କ ସହିତ କଣ୍ଟାକ୍ଟ କରିବୁ, ଡିଷ୍ଟ୍ରିକ୍ଟର ଡିଓଙ୍କ ସହିତ, ବ୍ଲକର ବିଓଙ୍କ ସହିତ କଣ୍ଟାକ୍ଟ କରିବୁ, ଆପଣଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିବୁ। ସର୍ବପ୍ରଥମେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିକି ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ କରିନିଅନ୍ତୁ। ଆଉ ଥରେ କହିଦେଉଛି, ସବସ୍କ୍ରାଇବ୍ କରିନିଅନ୍ତୁ। ଷ୍ଟୁଡେଣ୍ଟ, ମୁଁ ଆରମ୍ଭରୁ କେବେ ବି କହୁନି, ଜଷ୍ଟ because ଏତେ ଆଡ଼ଭର୍ଟାଇଜମେଣ୍ଟ କରିବାଟା ଉଚିତ ନୁହଁ। ଯଦି ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଡେଫିନେଟଲି ଆପଣ କିଛି ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି। ତ ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି ଯଦି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଅଦରୱାଇଜ୍ ଯଦି ଆପଣଙ୍କୁ ଏତେ ଇମ୍ପୋର୍ଟାନ୍ସ ନାହିଁ, ଆପଣ ରେଗୁଲାରଲି ଟଚ୍ରେ ରହିପାରିବେ, ସବସ୍କ୍ରାଇବ୍ ନ କଲେ ଚଳିବ। It's okay if you are in touch with us, then କୌଣସି ଆବଶ୍ୟକତା ନାହିଁ ସବସ୍କ୍ରାଇବ୍ କରିବାର। ଯଦି ଟଚ୍ରେ ରହିପାରୁନାହାନ୍ତି ଆଣ୍ଡ ଇନଫର୍ମେସନ୍ ରାଇଟ୍ ଟାଇମ୍ରେ ପହଞ୍ଚି ପାରୁନି, ତାହେଲେ ସବସ୍କ୍ରାଇବ୍ କରିନେବେ। ଓକେ, ରହୁଛି।